ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଅତି ପ୍ରିୟ ଲୋକପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଜିର ଜବରଦସ୍ତ ଏପିସୋଡ଼ରେ ଜବରଦସ୍ତ ସିନ୍ରେ ଦେଖିବାକୁ ପାଇବେ, ଯେତେବେଳେ ସମସ୍ତଙ୍କ ସାମ୍ନାରେ ରାମଙ୍କ ମା କହନ୍ତି ଯେ ରାମ ଆଉ ଚିକି ତୁମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଗଢ଼ା ବୋଲି ଦେବୀ ମା ବାରମ୍ବାର ପ୍ରମାଣ କରିସାରିଲେଣି। ତେବେ ରାମ ତ ଆଉ ଡେରି ନକରି ଚିକୀକୁ ତା ଅଧିକାର ତାକୁ ଫେରେଇ ଦେ, ତା ମଥାରେ ସିନ୍ଦୁର ଦେ। ଏକଥା କହିବା ମାତ୍ରକେ ରାମ ସାରା ପରିବାର ଲୋକଙ୍କ ସାମ୍ନାରେ ଚିକି ମଥାରେ ସିନ୍ଦୁର ଦିଏ ଆଉ ମଙ୍ଗଳସୂତ୍ର ମଧ୍ୟ ପିନ୍ଧିଦିଏ। ଏସବୁ ଦେଖୁଥାଏ ଲୁଚି ଲୁଚି ରୁହି। ତେବେ ରୁହି ଏପଟ ସବୁ ଦେଖି ଏକଦମ ବହୁତ ଜୋରରେ ରାଗିଯାଏ। ଏପଟେ ରାମଙ୍କର ଖୁଡ଼ି କହନ୍ତି ଯେ ତୁ ସିନା ଚିକିକୁ ତା ଅଧିକାର ଦେଇଦେଲୁ, ଏବେ ମୋ ଝିଟିପିଟିର କ'ଣ ହେବ? ସେ ତ ଏସବୁ ଦେଖି ପୁରା ପାଗଳି ହେଇଯିବ। ତାପରେ ଏସବୁ କହିବା ମଧ୍ୟରେ ତାପରେ ତାଙ୍କ ଦାଦା ମଧ୍ୟ କହନ୍ତି ଯେ ହଁ, ସତରେ ଏବେ ତାର କ'ଣ ହେବ? ସେ ତ ଏବେ ପୁରା ପାଗଳ ହେଇଯିବ। ଏପଟେ ଜେଜେମା କହନ୍ତି, ହଁ, ଏଥର ସିଏ ପାଗଳି ହେବ ଆଉ ଜେଲକୁ ମଧ୍ୟ ଯିବ। ଏକଥା ଶୁଣି ସମସ୍ତେ ବହୁତ ଖୁସି ହୁଅନ୍ତି। ଆଉ ଏସବୁ ଶୁଣୁଥାଏ ରୁହି। ରୁହି ଏସବୁ ଶୁଣି ବହୁତ ଡରିଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ କ'ଣ ଏଇଆ ହିଁ ହେବ? ଆପଣଙ୍କ ମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। Thanks to.